ଶାସନ ଯଦି ଓଡ଼ିଶାରେ ହବ, କଣ ହବ ଆଲୋ, କଣ ହବ?
ମୋଦିଙ୍କ ଶାସନ କାଳ, ଡବଲ ଇଞ୍ଜିନ ରେଳ, ବିକାଶ ରଥକୁ ଟାଣି ନେବେ ମୋଦି, ପ୍ରଗତି ସୁଅ ଛୁଟିବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାର ଅସୁରାଳିଠାରେ, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ କ୍ରାଉଡ଼ କେମିତି ଅଛନ୍ତି। ଆପଣଙ୍କର ବିଜେପି ମିଟିଂ ଚାଲିଛି, ଯାହାକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବାର ଅଛି। ଦେଖି
ମଞ୍ଚାସୀନ ଅନ୍ୟ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କଳା ଶାସନର ଅନ୍ତ ଘଟାଇବା ପାଇଁ ଏବଂ ଦୀର୍ଘ 24 ବର୍ଷର ଯୋଉ ପ୍ରତାରଣା, ତାକୁ ଶେଷ କରିବା ପାଇଁ ମନସ୍ଥ କରିସାରିଛନ୍ତି।
ତ ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ନାରାୟଣ। ଆଜିର ବ୍ଲଗ୍ଟି ହେଉଛି ଯାହାକି ଭଦ୍ରକ ଜିଲ୍ଲାରେ ଅସୁରାଳିଠାରେ ଆପଣଙ୍କର ଜେପି ନଡ୍ଡା ଆସୁଛନ୍ତି। ତେଣୁକରି ଆମେ ଚାଲିଲୁ, ଅଲରେଡ଼ି ଚାଲିଲୁ କ'ଣ, ଅଛୁ ଆମେ ସେ ଜାଗାରେ ଅଛୁ। ତ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଇଏ ମୋ ସାଙ୍ଗ ସବୁ ଆସିଛନ୍ତି, ନିଅନ୍ତୁ। ବର୍ତ୍ତମାନ ଲୋକ ହେଲିପ୍ୟାଡ୍ ବନା ହେଇଛି, ଏଠି ଲ୍ୟାଣ୍ଡ ହେବ ଏଇ ଜାଗାରେ। ବର୍ତ୍ତମାନ ସମୟ ବି ହେଇଗଲାଣି ଆସିବାର। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଅସୁରାଳିରେ, ଯାହାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ସେମାନେ ଆସୁଛନ୍ତି। ବହୁତ ଲୋକ ବହୁତ ଅଛନ୍ତି, କ୍ରାଉଡ଼ ହେଭି, ଅପେକ୍ଷାରେ ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଯାହାକି ଜେପି ନଡ୍ଡା ଆସିବେ, କେତେବେଳେ ଆସି ପହଞ୍ଚିବେ ଆମେ ଦେଖିବା। କ୍ରାଉଡ଼ ଦେଖିପାରୁଥିବେ, ସେ ଜାଗାରେ ଆପଣଙ୍କର ମିଟିଂ ଚାଲିଛି। ମିଟିଂ ବି ଯିବା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ। ବହୁତ ବହୁତ ଲୋକର ସମାଗମ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କ୍ରାଉଡ଼ କେମିତି ଅଛନ୍ତି। ଆମ ପିଲାମାନେ ବି ଏଠି ଛିଡ଼ା ହେଇଛନ୍ତି। ମାଲ କାଠ ଆସିନାହିଁ ବା? ଏଇ ବା ଉଠା ହଉଛି କଣ, ତମର ବା ଭିଡ଼ିଓ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ଗାଡ଼ି ବି ଅଲରେଡ଼ି ଆସି ଲାଗି ସାରିଲାଣି, କାହିଁକିନା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପଦାର୍ପଣ କରିବେ ସେ ଗାଡ଼ିରେ ହିଁ ଯିବେ। ଦେଖିପାରୁଥିବେ ବର୍ତ୍ତମାନ। ଲୋକଙ୍କର ସମାବେଶ ବହୁତ ଜୋରଦାରରେ ଅଛି, କହିବାକୁ ଗଲେ ପୁରା ଏକଦମ ଫୁଲ ବୋବାଲ। ବର୍ତ୍ତମାନ ଚାଲିଛି ବିଜେପିର ରାଷ୍ଟ୍ରୀୟ ମିଟିଂ, ଯାହାକି ଭଦ୍ରକର ଅସୁରାଳିଠାରେ ଆପଣମାନେ ଦେଖିପାରୁଥିବେ। ଏଠି ଆମ ପିଲା ଅଛନ୍ତି, ଗନମ୍ୟାନ୍ ବି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଗାଡ଼ି ସାମ୍ନାରେ।
ଅଲଗା ୟା ବନ୍ଧୁକ ମୁଣ୍ଡାଳିଆ ବନ୍ଧୁକ, ୟାର ମୁଣ୍ଡାଳିଆ, ଇଏ ବଗମରା ବନ୍ଧୁକ ନେନି ନା?
ନା।
ଇଏ ହଉଛି ଗେଣ୍ଡାଳିଆ ମରା ନା, ଇଏ କୁବୁ କୁବୁ କରି।
ସବୁ ସେଣ୍ଟ୍ରାଲ ପୋଲିସ। IPS ମାନେ।
ଭିଡ଼ିଓ କରୁଛି। ଆମର ଧୂଆଁ ଲଗା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଧୂଆଁ ଲଗା ହେଲା, ଅଗ୍ନିଶମ ବାହିନୀ ମାନେ ଧୂଆଁ ଲଗାଉଛନ୍ତି, ଯାହାକି ବର୍ତ୍ତମାନ ଆକାଶ ମାର୍ଗରୁ ଆସିଲେ ଏ ଧୂଆଁକୁ ନଜର କରି ଏହି ହେଲିପ୍ୟାଡ୍ ଜାଗାରେ ଲ୍ୟାଣ୍ଡ କରିବେ। ତ ସାଙ୍ଗମାନେ, ଯୋଡ଼ି ହେଇ ରୁହନ୍ତୁ। ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ଜେପି ନଡ୍ଡା ଆସି ପହଞ୍ଚିବେ ଆପଣମାନଙ୍କ ଗହଣରେ।
ମାନେ ନିଆଁ ସରିଯିବ, ସିଏ ଆସିବନି।
ଭାଇ, କ'ଣ ହେଲା? ପଛକୁ ଆସ। ଆମର ଆସିବେ ତ ସେଟା ଦେଖାଯିବ। ଏ ପେଲାପେଲି କରନି, ପେଲାପେଲି କରନି।
ଉଠିବ ନା, ଉଠିବ ନା।
ଆମର ଏଠି ବି ସଜାଗ ହେଇଗଲେଣି ସବୁ। କମାଣ୍ଡୋ ଅଛନ୍ତି, ଏନ୍ଏସ୍ଜି କମାଣ୍ଡୋ, ଆମର ବଡିଗାର୍ଡ। କାହିଁକି ରେ ଭାଇ, ଏମିତି କାହିଁ ହଉଛି?
ଆମ ଘରୁ ପଳେଇଲା, କଣ କଲା?
ତମ ଘରୁ ପଳେଇଲା, ନେଇଯାଉନ। ଭିତରେ ବସିକି ଏଠି ଇଏ କରୁଛ। ଆମର ସବୁ ଏଠି ସଜାଗ ହେଇ ରହିଗଲେଣି। ପ୍ରବଳ ଜୋର ଗରମ ହେଉଛି। ଆସିଗଲେ ଆପଣଙ୍କର, ଦେଖିପାରୁଥିବେ।
ଏଇ ଏପାର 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 ଏଇ।
ଭାଇ, ପେଲା ପେଲି କରନି। ଜୟ ଶ୍ରୀରାମ।
ଦେଖିଛୁ ନା ମୁଁ କ'ଣ କରୁଛି? ଦେଖିଛୁ ମୁଁ କ'ଣ କରୁଛି? ଦେଖିଛୁ? ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିପୁଳ ମାତ୍ରାରେ ଲୋକ ବି ଅଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ି ବି ବ୍ୟାକ୍ କରିଗଲା। ବନଉଥା ବନଉ। ଭିଡ଼ିଓଟା ମୋ କରିଦେବ। ବର୍ତ୍ତମାନ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାଇ, କିଏ ରେ? ମୋ ଇଏ କିଏ କରୁଛି? ଦେଖିପାରୁଥିବେ, ଲୋକମାନଙ୍କର ସବୁ ମୋବାଇଲ ଧରି ବସିଛନ୍ତି। ହଁ? କିଏ? ହୁଁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଟୋଟାଲି ଘେରି ପଡୁଛନ୍ତି ତାଙ୍କୁ ନା କ'ଣ? କ'ଣ ଛାଡ଼ିଦେବେନି ନା କ'ଣ? କାଇଁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଆଡ଼େ ଦେଖ। କେତେ ଲୋକ ଦେଖନ୍ତୁ, ସବୁ ଲୋକ, ସବୁଆଡ଼େ ଲୋକ। ଜୟ ଶ୍ରୀରାମ। ମିଟିଂକୁ ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଏଠି ହେଲିପ୍ୟାଡ୍ ରହିଛି। ଖରା ଯେ ପ୍ରବଳ ଖରା ହେଉଛି।
ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମିଟିଂ ହଲ୍ରେ ଆମେ ଆସି ପହଞ୍ଚିଗଲୁ। ମିଟିଂ ହଲ୍ର ଦୃଶ୍ୟ ଦେଖି ନିଅନ୍ତୁ, କିଭଳି ଅଛି, କିଭଳି ଅଛି ଜାଗା, କେମିତି ଅଛି।
ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ ଅଭିଭାଷଣ ରଖିବେ।
ମାନେ ଇଏ ଗୋଟେ ଫ୍ଲୋ ଏଠି ମିଟିଂ।
ଧନ୍ୟବାଦ।
ଜେପି ନଡ୍ଡା ବସିଛନ୍ତି, ଆପଣ ଦେଖିପାରୁଥିବେ।
ବୋଲ ଭାଇ, ଭାରତ ମାତା କି। ହେଲା ନାହିଁ, ଇଏ ଶହୀଦ ମାଟିର ସ୍ୱର ନୁହଁ। ଯୋଉ ମାଟିରେ 9 ଜଣ ଲୋକ ସ୍ୱାଧୀନତା ପାଇଁ ନିଜ ଛାତିରେ ଗୁଳି ଖାଇଛନ୍ତି, ସେ ମାଟିର ଏ ସ୍ୱର ନୁହଁ। ସମସ୍ତେ ଏକ ସଙ୍ଗରେ ହାତ ଉପରକୁ କରି ବୋଲ ଭାଇ, ଭାରତ ମାତା କି, ମାତା କି, ମାତା କି ଜୟ। ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆମେ ଚାଲିଲୁ ବର୍ତ୍ତମାନ, ଆଗକୁ ଆଗକୁ ବଢ଼ିଲୁ, କାହିଁକିନା ମିଟିଂରେ ବର୍ତ୍ତମାନ ରହି ହେବନି।
ଆଜି ଶହୀଦ ବିଜୟ ସମାବେଶ ଅବସରରେ ଆୟୋଜିତ ଏହି ଜିଲ୍ଲାର ସଭାପତି ସମ୍ମାନୀୟ ହେମନ୍ତ
ପ୍ରବଳ ଖରା ହେଉଛି, ବାପରେ, ପ୍ରବଳ ଖରା ହେଉଛି।
ଉପସ୍ଥିତ ଅଛନ୍ତି ଆମର ପରମ ଆଦରଣୀୟ, ପରମ ସମ୍ମାନୀୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ରାଜ୍ୟର ସଭାପତି ଏବଂ ଚାନ୍ଦବାଲି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ସମ୍ମାନୀୟ ମନମୋହନ ସାମଲ ମହୋଦୟ, ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ପ୍ରିୟ ପୁଅ, ଭାଇ, ନାତି, ସମସ୍ତଙ୍କର ପରମ ଆଦରଣୀୟ ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ସୁପୁତ୍ର, ଆପଣମାନଙ୍କର ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ବିଧାନସଭାର ପ୍ରାର୍ଥୀ, ଭଣ୍ଡାରୀପୋଖରୀ ବିଧାନସଭାର ପ୍ରାର୍ଥୀ ସୁଧାଂଶୁ ନାୟକ ମହୋଦୟ, ଆମ ଲୋକସଭାର ପର୍ଯ୍ୟବେକ୍ଷକ ବୁଲନ୍ଦଶହରର ସାଂସଦ ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଭୋଲା ସିଂଜୀ, ମଞ୍ଚାସୀନ ଅନ୍ୟ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି ବଦ୍ରୀନାରାୟଣ ଧଳ ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ଏ ବିଶାଳ ଜନସମାବେଶ ଆଜି ଗୋଟିଏ ଜିନିଷକୁ ସୂଚନା ଦଉଛି ଯେ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ଏବଂ ବିଜୁ ଜନତା ଦଳର ସରକାର ଯାଉଛି।
ଯିବା।
ବନ୍ଧୁଗଣ, ସବୁଠାରୁ ଖୁସିର ବିଷୟ, ଆଜି ଏଠାରେ ଯୋଉ ମା ଭଉଣୀମାନେ ଏତେ ସଂଖ୍ୟାରେ ଉପସ୍ଥିତି ଅଛନ୍ତି, ଗୋଟିଏ ଦିଗକୁ ସୂଚନା କରୁଛି ଯେ ବିଗତ ଦିନମାନଙ୍କରେ ଯୋଉ ମା ଭଉଣୀମାନେ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରୁଥିଲେ, ଆଜି ସେମାନେ ସଚେତନ ହେଇଛନ୍ତି। ଦୀର୍ଘ 24 ବର୍ଷର କଳା ଶାସନର ଅନ୍ତ ଘଟାଇବା ପାଇଁ ଏବଂ ଦୀର୍ଘ 24 ବର୍ଷର ଯୋଉ ପ୍ରତାରଣା, ତାକୁ ଶେଷ କରିବା ପାଇଁ ମନସ୍ଥ କରିସାରିଛନ୍ତି ଏବଂ 2024ର ସାଧାରଣ ନିର୍ବାଚନ କୌଣସି ସାଧାରଣ ନିର୍ବାଚନ ନୁହଁ। ଏ ନିର୍ବାଚନ ହେଉଛି ପରିବର୍ତ୍ତନ ନିର୍ବାଚନ। ଏ ନିର୍ବାଚନ ହେଉଛି ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇର ନିର୍ବାଚନ। ଏ ନିର୍ବାଚନ ହେଉଛି ଓଡ଼ିଆ ଅସ୍ମିତାର ନିର୍ବାଚନ। ଏ ନିର୍ବାଚନ ହେଉଛି ଓଡ଼ିଶାର ସମ୍ମାନର ନିର୍ବାଚନ। ବନ୍ଧୁଗଣ, ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ରାଜ୍ୟରେ ଓଡ଼ିଶାବାସୀ 117 ଜଣ ବିଧାୟକଙ୍କୁ ନିର୍ବାଚିତ କରି ପଠାଇଥିଲେ, 12 ଜଣ ସାଂସଦଙ୍କୁ ନିର୍ବାଚିତ କରି ପଠାଇଥିଲେ। ରାଜ୍ୟସଭାରେ ମଧ୍ୟ 10 ଜଣ ସାଂସଦ ଅଛନ୍ତି ବିଜୁ ଜନତା ଦଳର। ତାଙ୍କ ଭିତରୁ କେହି ଜଣେ ଯୋଗ୍ୟ ସନ୍ତାନ ନାହାନ୍ତି, ଯୋଗ୍ୟ ନେତା ନାହାନ୍ତି ଯେ ଆଜିକା ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁସ୍ଥ ନୁହନ୍ତି କିମ୍ବା ଓଡ଼ିଶା ରାଜ୍ୟକୁ ଚଳାଇବାରେ ସକ୍ଷମ ନୁହନ୍ତି, ଓଡ଼ିଶା ଦିନ ଏକ୍ସପାଇରି ଡେଟ୍ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ପ୍ରଧାନ।
ଆଜି ଏ ବିଶାଳ ଜନସମାବେଶ ଆଗରେ ମୁଁ ଗୋଟିଏ ନିବେଦନ ରଖିବି। ଆଗାମୀ 2024 ନିର୍ବାଚନ ଜୁନ 1 ତାରିଖ ଦିନ ସମସ୍ତେ ବିପୁଳ ସଂଖ୍ୟାରେ ମନମୋହନ ଭାଇଙ୍କୁ, ସୂର୍ଯ୍ୟବଂଶୀ ସୁରଜକୁ ଏବଂ ସୁଧାଂଶୁ ଭାଇଙ୍କୁ ବିପୁଳ ଭୋଟ ଦେଇ ବିଜୟୀ କରାଇବେ ଏବଂ ମୋତେ ମଧ୍ୟ ଶୁଭାଶିଷ ଦେବେ।
ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। କାହିଁକିନା ଘରକୁ ଯିବା ପାଇଁ ଆମେ ସେଇ ବାଟେ ଦେଇ ପଳେଇବା ନା କ'ଣ? ସେଇ ବାଟେ ଦେଇ ପଳେଇବା।
ଏବଂ ମୁଁ ଯଦି ଆପଣଙ୍କର ଆଶୀର୍ବାଦ ପାଏ, ନିଶ୍ଚିତ ଭାବରେ ଆପଣଙ୍କ ସ୍ୱରକୁ ଦିଲ୍ଲୀ ଦରବାରରେ ଏ ପ୍ରତିଶ୍ରୁତି, ଏ ଭରସା ଦେଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦଉଛି।
ସେଇ ବାଟେ ଦେଇ ପଳେଇବା। ପଳେଇବା, ଘରକୁ ପଳେଇବା।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ସମସ୍ତେ ହାତ ଉପରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ନିଶ୍ଚିତ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ।
କେତେ ଲୋକ ଆସିଥିଲେ ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ। ଏବାଟା, ଏପଟେ ଆ।
ସରକାର କରିବ।
ରେ, ଏପଟେ ଆସ।
ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ
ତୁ ଚାଲୁନୁ, ମୋର କ'ଣ ଅଛି? ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା, ସବୁ ଆଇସ୍କ୍ରିମ୍ ବାଲା ଏଠି ଜୁଟୁଛନ୍ତି। ଯେତିକି ସବୁ ଅଛନ୍ତି, ସବୁ ଆଇସ୍କ୍ରିମ୍ ବାଲା ଏଠି ଜୁଟୁଛନ୍ତି। ପୁରା ରୋଡ ଜାମ୍, ରୋଡ ଜାମ୍। ଦେଖିପାରୁଥିବେ ଏଇ ରୋଡଟା କେତେ ଜାମ୍ ହେଇଗଲାଣି। ଚାଲ, ଭିଡ଼ କରନି, ଚାଲ। ଯିଏ ଆସୁଛି ଗୋଟେ ସାଇଡ୍ ହେଇକି ପଳେଇ ଆସ, ଯିଏ ଯାଉଛି ଗୋଟେ ସାଇଡ୍ ହେଇକି ପଳେଇ ଯାଅ। ସେ ଯାହା ଦେଖିବା କଥା ଦେଖିବ। ବହୁତ ଭିଡ଼ ଦେଖ, ବହୁତ ଭିଡ଼, ପ୍ରବଳ ଖରା ଯେତେ ଜୋର ହେଉଛି ଆଉ ସହି ବି ହଉନି। ଯିବା, ଗାଡ଼ି କତି ପଳେଇବା, ଚାଲ ଗାଡ଼ି କତି ପଳେଇବା। ସେ କୁଆଡ଼େ ଗଲା? ଚାଲ ଗାଡ଼ି କତି ପଳେଇବା। ଆଖିରୁ ପୁରା ପାଣି ବାହାରି ପଡ଼ିଲାଣି, ପ୍ରବଳ ଖରା। ଦିଅନ୍ତୁ, ଲୋକ ପୁରା ଭରପୁର ଲୋକ ଅଛନ୍ତି ଏ ଜାଗାରେ, ପ୍ରବଳ ଲୋକ। ସେ
और आप सबके प्रिय प्रत्याशी।
ମିଟିଂ ହଲ୍ଟା ଆଉଟସାଇଡ଼ରୁ ଏମିତି ଦେଖାଯାଉଛି, ଦେଖିନିଅନ୍ତୁ। ପୁରା ମିଟିଂ ହଲ୍ଟା ଏମିତି ଦେଖାଯାଉଛି ଆଉଟସାଇଡ଼ରୁ। ଏଠି ଦେଖିନିଅନ୍ତୁ, ପୁରା ଗାଡ଼ି ପ୍ୟାକ୍ ହେଇକି ରହିଛି। ଏଠି ଯେତିକି ସବୁ VIP, VVIP ସବୁ ଗାଡ଼ି ରହିଛି। ପୋଲିସ ବି ସବୁ ଏଠି ଚାଲିଛନ୍ତି। ଆମେ ଚାଲିଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାଇବେ। ଲାଷ୍ଟରେ ଜୟ ଶ୍ରୀରାମ ନାରା ଲଗେଇ ଭିଡ଼ିଓଟି ମୁଁ ବନ୍ଦ କରୁଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।